କରିଛୁ। ମତେ ଆଜି ମୁହଁ ଖୋଲି କହିବାକୁ ପଡ଼ିବ, କାହିଁକି ନା ମୁଁ ତମମାନଙ୍କର ବାପା। ମୋ ପାଇଁ ସମସ୍ତେ ଆବଶ୍ୟକ। ତେବେ ବିବାଦ ଯେତେବେଳେ ତମ ତିନି ଜଣଙ୍କ ଭିତରେ ସୃଷ୍ଟି ହେଇଛି, ଯୋଉ ପଟ ଅଧିକ ମୁଁ ନିଶ୍ଚୟ ସେଇ ପଟରେ ରହିବି, ସେଇ ପଟରେ ରହିବି ଯୋଉ ପଟରେ ମୋ ପୁଅ ଅଛି। କାହିଁକି ନା ମୁଁ ମରିଗଲା ପରେ ତାରି କାନ୍ଧରେ ମୁଁ ବଞ୍ଚାଳିକୁ ଯିବି, ତାରି ହାତରୁ ଟିକେ ପିଣ୍ଡ ପାଣି ପାଇବି। ଆଉ ତାକୁ କାନ୍ଧରେ ବଞ୍ଚାଳିକୁ ନେଇଯିବା ମୋ ପାଇଁ କଣ ସୁନ୍ଦର ହବ? ଆରେ ତୁ ନଥିଲେ ଶିବୁକୁ ବାହା ଦେଇ କନ୍ୟାଦାନ କରି ମୁଁ ମହାପୁଣ୍ୟ ଅର୍ଜନ କରିବି। ତୋ ପାଖରେ ରହି ମୁଁ କଣ ପାଇବି? ଯାହା ବଳ ତୁ ପାଇବା କଥା ମୁଁ ତ ପାଇ ସାରିଛି। ଏବେ ନିନ୍ଦା ଅପବାଦକୁ ଆଦର କରି କଣ ପାଇଁ ଯନ୍ତ୍ରଣାରେ ଚଟପଟ ହେବି? ଆରେ ୟା ଦୁନିଆରେ ସମସ୍ତେ ସ୍ୱାର୍ଥପର। ତେଣୁ ବାପା ହିସାବରେ ମୁଁ ବି ଆଜି ମହା ସ୍ୱାର୍ଥପର ହେଇଗଲି। ତେଣୁ ମୁଁ ଆଜି ମୁକ୍ତ କଣ୍ଠରେ।